କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନ ତରଞ୍ଜା ଗ୍ରାମ ମଝି ରାସ୍ତାରେ ନିତିଦିନ ଶହ ଶହ ଟ୍ରାକ୍ଟର ବାଲି ନେଉଥିବା ଯୋଗୁଁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଗ୍ରାମବାସୀ ରାସ୍ତା ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ ମଧ୍ୟ ଦୃଷ୍ଟି ଦେଉନଥିବା ଗ୍ରାମବାସୀ ପ୍ରକାଶ କରିବା ସହିତ ବୁଧବାର ଦିନ ଏହି ରାସ୍ତାରେ ଏକ ଗାଈକୁ ବାଲି ବୋଝେଇ ଟ୍ରାକ୍ଟର ଧକ୍କା ଦେଇଥିବା ପ୍ରକାଶ କରିଛନ୍ତି। ଏହି ଗ୍ରାମରୁ କିଛି ଦୂରରେ ତେଲ ନଦୀର ବାଲିଘାଟ ରହିଛି। ଏହି ସ୍ଥାନରୁ ଶହ ଶହ ବାଲି ଟ୍ରାକ୍ଟରରେ ନେଉଥିବା ବେଳେ ରୟାଲ୍ଟିରେ ମଧ୍ୟ ଦୁର୍ନୀତି ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାଁ ଭିତର ଦେଇ ଟ୍ରାକ୍ଟର ସବୁବେଳେ ଯିବା ଆସିବା ହେଉଥିବା ଗ୍ରାମବାସୀଙ୍କ ଜୀବନ ପ୍ରତି ବିପଦ ରହିଥିବା ପ୍ରକାଶ କରିଛନ୍ତି। ଅନେକ ଟ୍ରାକ୍ଟର ଡ୍ରାଇଭରମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି।
ଯେ ନାଇଁ, ତମେ ଆସଲ, କେତେ ଥର ନେଲ ନା ବାଲି, କେତେ ଥର ନେଲ ନା?
ରଣ୍ଟି ଦଉଛନ୍ କି ଆମକେ ଗୋଟେ ଦଉଛନ୍?
ଗୋଟେ କେତେ ଟଙ୍କା ଦଉଛନ୍ ଟ୍ରିପ୍ କେ? ଦୁଇ ଟ୍ରିପ୍ ନଉଛ, ଗୋଟେ ରୟାଲ୍ଟି ନା ଦୁଇ ଟ୍ରିପ୍?
ଏବଂ ଅନେକ ଡ୍ରାଇଭରଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନାହିଁ। ତେବେ ଏଥିପ୍ରତି ପ୍ରଶାସନ ତରଫରୁ ଦୃଷ୍ଟି ନ ପଡ଼ିଲେ ଅକାରଣରେ ଦୁର୍ଘଟଣାଗ୍ରସ୍ତ ହୋଇ ନିରୀହଙ୍କ ଜୀବନ ଚାଲିଯିବ, ତାହା ସୁନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।